Hello guys, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ନେଇ ଆସିଛୁ କୋବି କଟଲେଟ୍ ଏବଂ ମାର୍କେଟ ପରିକା କଟଲେଟ୍ ଆପଣମାନେ କିପରି ସହଜରେ ଘରେ ହିଁ ପ୍ରସ୍ତୁତ କରିବେ, ତାହାର ରେସିପି ନେଇ ଆସିଛୁ। ତେବେ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଆଣ୍ଡ ସେୟାର ନିଶ୍ଚିନ୍ତ କରିଦେବେ ଏବଂ ମୋ ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। କୋବି କଟଲେଟ୍ ବନେଇବା ପାଇଁ ମୁଁ ଏଠି 300 ଗ୍ରାମର ପାଖାପାଖି ବନ୍ଧାକୋବିକୁ ନେଇ ନେଇଛି ଏବଂ ତାକୁ ଲମ୍ବା ଲମ୍ବା ସେପ୍ରେ ସରୁଆ ସରୁଆ କରି କାଟି ନେଇଛି ଏବଂ ଧୋଇ ଭଲ ଭାବରେ କ୍ଲିନ୍ ମଧ୍ୟ କରିନେଇଛି। ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଠି ଲମ୍ବା ଲମ୍ବା ସେପ୍ରେ ସରୁଆ ସରୁଆ କରି କାଟି ନେଇଛି, ତାକୁ ମଧ୍ୟ ଏବେ ଦେଇଦେବା। ଏବଂ କିଛି ଫ୍ରେଶ୍ ଧଣିଆ ପତ୍ରକୁ ମୁଁ ଏଠି ନେଇଛି। ଏଇଟା ଅପସନାଲ୍ ଅଛି, କିନ୍ତୁ ଏହା ଦେବା ଦ୍ୱାରା ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ। ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ଦେଇଦେବୁ। ୟାକୁ ଦେଲେ ଆମର କଟଲେଟ୍ର ଫ୍ଲେଭର୍ ବହୁତ ହି ଭଲ ଆସିଥାଏ। ଏବଂ ଏହି ପ୍ରୋସେସ୍ରେ ଆମେ ଜିରା ଗୁଣ୍ଡ ହାଫ୍ ଚାମଚ ଏବଂ କସ୍ତୁରୀ ମେଥି କ୍ରସ୍ କରିକି ମୁଁ ଗୋଟେ ଚାମଚ ନେଇଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏବଂ ମୁଁ ଏଠି କୋବିର କ୍ୱାଣ୍ଟିଟି ଦେଖିକି ଗୋଟେ ଚାମଚ ଲୁଣକୁ ଦେଇଦେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଲୁଣ କମ୍ ବେଶୀ ମଧ୍ୟ କରିପାରିବେ। ଏବଂ ହଳଦୀ ଗୁଣ୍ଡ ହାଫ୍ ଚାମଚ, ତାକୁ ମଧ୍ୟ ଏବେ ଦେଇଦେବୁ। ଏବଂ ଗରମ ମସଲା ମୁଁ ଏଠି ଗୋଟେ ଚାମଚ ନେଇଛି, ତାକୁ ମଧ୍ୟ ଏବେ ଏଡ଼୍ କରିନେଲୁ ଏଠି। ଏବଂ ମୁଁ ଏଠି ଲଙ୍କା ଗୁଣ୍ଡ ଗୋଟେ ବଡ଼ ଚାମଚ ନେଇଛି। ଆପଣ ଯେତିକି ସ୍ପାଇସି ଖାଇବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ଆପଣ ଲଙ୍କା ଗୁଣ୍ଡକୁ ଏଡ଼୍ କରିପାରିବେ। ମୁଁ ଏଠି ଫୁଡ଼୍ କଲର୍ ନେଇଛି। ଏଇଟା ଟୋଟାଲି ଅପସନାଲ୍ ଅଛି, ଆପଣ ଚାହିଁଲେ ଏହାକୁ ଆଭଏଡ଼୍ ମଧ୍ୟ କରିପାରିବେ। ଏବଂ ଏହାକୁ ଦେଇକି ଭଲ ଭାବରେ ଗୋଳେଇ ନେବା ମସଲା ସାଙ୍ଗରେ କୋବିକୁ। ଏବଂ ଏଇ ପ୍ରୋସେସ୍ରେ ଆପଣ କଞ୍ଚା ଲଙ୍କାକୁ ମଧ୍ୟ କାଟିକି, ଛୋଟ ଛୋଟ କାଟିକି ମଧ୍ୟ ଦେଇପାରିବେ ଏବଂ ଏହାର ଫ୍ଲେଭରଟା ମଧ୍ୟ ବହୁତ ହି ଭଲ ଆସିଥାଏ। ଏବଂ ଭଲ ଭାବରେ ମସଲାକୁ ଏପରି ଗୋଳେଇ ନେବୁ। ପ୍ରଥମେ ମସଲା ଏବଂ କୋବିକୁ ଭଲ ଭାବରେ ଗୋଳେଇ ନେଲୁ। ଦେଖନ୍ତୁ କିପରି ଭାବରେ ଦେଖାଯାଉଛି। ଏବଂ ଏବେ ଆମେ ଦେଇଦେବୁ କର୍ଣ୍ଣଫ୍ଲୋର୍ 2 ଚାମଚ ଏବଂ ମଇଦା ଗୋଟେ ଚାମଚ। ଯେତିକି ପରିମାଣରେ କର୍ଣ୍ଣଫ୍ଲୋର୍ ନେଉଛନ୍ତି, ତା'ର ଅଧା ମଇଦାକୁ ନେବେ, ଯାହାଫଳରେ କି ଆମର କଟଲେଟ୍ ବହୁତ ହି କ୍ରିସ୍ପିନେସ୍ ହେବ। ଏବଂ ଥରକରେ ମୋର ହେଲାନି, ଏବେ ଆଉ ଥରେ ସେମ୍ ପ୍ରୋସେସ୍ରେ ମୁଁ ଏଠି ଯେତିକି ପରିମାଣରେ କର୍ଣ୍ଣଫ୍ଲୋର୍ ନେଉଛନ୍ତି, ସେତିକି ପରିମାଣରେ ମଇଦାକୁ ମଧ୍ୟ ମୁଁ ଏଠି ନେଇଛି। ଏବଂ ଏଇ ପ୍ରୋସେସ୍ରେ ଯଦି ଆପଣଙ୍କର ହାତ ଲାଗିଯାଉଛି, ଚାଲୁନି, ତେବେ ହାତକୁ ଜଷ୍ଟ ଓଦା କରିକି ତାକୁ ଗୋଳେଇବେ, ପାଣି ଦେବେନି ଟୋଟାଲି। ଆପଣଙ୍କୁ ଯଦି ଟାଣ ଲାଗୁଛି, ତେବେ ହାତକୁ ଜଷ୍ଟ ଖାଲି ଓଦା କରିକି ଗୋଳାନ୍ତୁ, ନିଶ୍ଚିନ୍ତ ହେଇଯିବ। ଏବଂ ଏଇ ପ୍ରୋସେସ୍ରେ ହିଁ ଆମେ ଗୋଟେ ସ୍ମୁଥ୍ do ତିଆରି କରିଦେବା। ଦେଖନ୍ତୁ କିପରି ଭାବରେ ଗୋଟେ ପରଫେକ୍ଟ ଭାବରେ ଗୋଟେ ସ୍ମୁଥ୍ do ତିଆରି ହେଇଯାଉଛି ଏବଂ ଗୋଟେ ସେପ୍କୁ ମଧ୍ୟ ଆସିଯାଉଛି। ଏବେ ଜାଣିବା ଯେ ଆମର ପରଫେକ୍ଟ ଭାବରେ ଗୋଟେ do ତିଆରି ହେଇଗଲାଣି, ଏବେ ଛାଣିବା ପାଇଁ ଆମର ପ୍ରସ୍ତୁତ ହେଇଗଲାଣି। ତେବେ ଚାଲନ୍ତୁ, ଏବେ ଆମର ନେକ୍ସଟ ପ୍ରୋସେସ୍କୁ ଯିବା। ଏବଂ କଟଲେଟ୍ ଗୁଡ଼ାକୁ ଛାଣିବା ପାଇଁ ମୁଁ ଏଠି ରିଫାଇଣ୍ଡ ଅଏଲ୍ ନେଇଛି। ତା ଯେପରିକି ବୁଡ଼ିବ, ସେଇ ଅନୁସାରେ ଆମେ ତେଲ ଦେଇଥିବା ସେଥିରେ। ଏବଂ ଗୋଟେ ବାଇଟ୍ କରିକି ଆମେ ଦେଖିବୁ ଯେ ଆମ ତେଲ ଗରମ ହେଲା କି ନାହିଁ। ପ୍ରଥମେ ଗୋଟେ ଛୋଟ ବାଇଟ୍ କରିକି ଦେଖିବୁ। ଦେଖନ୍ତୁ, ଆମ ତେଲ ଗରମ ହେଇଯାଇଛି। ଏବେ ଆମେ ଛାଣିବା ପାଇଁ ପୁରାପୁରି ପ୍ରସ୍ତୁତ ହେଇଯାଇଛୁ। ଏବେ ଆମେ ଡୋଟିକୁ ବହୁତ କେୟାରଫୁଲି ଭାବରେ ଆମେ ତେଲରେ ଦେଇଦେବୁ। ଗୋଟେ ଗୋଟେ କରିକି ଯେତିକି ହିଁ ତେଲରେ ଧରିବ, ସେତିକି ହିଁ ଆମେ ଡୋଟିକୁ ଦେଇଦେବୁ ଏବଂ ଅଲଟେଇ ଅଲଟେଇ କରି ଯେପର୍ଯ୍ୟନ୍ତ ନ ହେଇଛି ଚାରିଆଡ଼ରୁ, ସେ ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରୁଥିବା ଏବଂ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏବଂ ଦେଖନ୍ତୁ, ଆମର କଲର୍ ଚେଞ୍ଜ ହେଇଗଲାଣି ଏବଂ ଚାରିଆଡ଼ରୁ କୁକ୍ ମଧ୍ୟ ହେଇଗଲାଣି। ଏବେ ତାକୁ ପ୍ଲେଟ୍କୁ କାଢ଼ିଦେବା ଏବଂ ସେମ୍ ପ୍ରୋସେସ୍ରେ ଆମେ ସବୁତକକୁ ଏପରି ଛାଣି ନେବୁ। ବିଶ୍ୱାସ କରନ୍ତୁ, ପୁରାପୁରି ମାର୍କେଟ ପରିକା କଟଲେଟ୍ ଘରେ ହିଁ ବହୁତ ସହଜରେ ହିଁ ପ୍ରସ୍ତୁତ ହେଇଯିବ ଏବଂ ଏହା ବହୁତ କମ୍ ସମୟ ମଧ୍ୟରେ ତିଆରି ହେଇଯିବ। କିଛି କ୍ରିସ୍ପିନେସ୍ ଏବଂ ନୂଆ ଖାଇବା ପାଇଁ ଇଚ୍ଛା ହେଲେ ଥରେ ଏହାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ମୋ ସାଙ୍ଗରେ ସେୟାର ନିଶ୍ଚିନ୍ତ କରିଦେବେ। ଦେଖନ୍ତୁ କିପରି ଭାବରେ କେୟାରଫୁଲି ଆମେ ସବୁତକ ଦେଇ ଦେଇ ଆମେ ଏପରି ଛାଣି ନେବୁ। ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପରେ ଆମେ ତାକୁ ଓଲଟେଇ ଦେବୁ ଏବେ ଏବଂ କେୟାରଫୁଲି ତାକୁ ଓଲଟେଇବୁ। ତେଲ ଛିଟକିବାର ଡର ଥାଏ, ସେଥିପାଇଁ ଆମେ ତାକୁ କେୟାରଫୁଲି ଆମେ ତାକୁ ଓଲଟେଇବା ଏବଂ ଏପରି ଆସ୍ତେ ଆସ୍ତେ କରିକି ସବୁତକକୁ ଆମେ ଛାଣିଦେବୁ।
ଏବଂ ହେଇଗଲା ପରେ କେୟାରଫୁଲି ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବୁ ଏବଂ ଗରମା ଗରମ ସର୍ଭ କରିବୁ। କଟଲେଟ୍କୁ ଶୀତ ଦିନରେ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ ଏବଂ ବହୁତ କମ୍ ସମୟରେ ମଧ୍ୟ ତିଆରି ହେଇଥାଏ। ଗରମା ଗରମ ସର୍ଭ କରନ୍ତୁ ଚିଲି ସସ୍ ଏବଂ ଟମାଟୋ ସସ୍ ସାଙ୍ଗରେ। ତେବେ ଆଜିର ଏଇ ରେସିପିଟା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାନ୍ତୁ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ପୁଣି ଦେଖା ହେବା ନୂଆ ଗୋଟେ ରେସିପି ସାଙ୍ଗରେ। Thanks for watching.